ସରି ଆସୁଛି ପାଣ୍ଡିଆନଙ୍କର ବେଳକାଳ, ଏଇ ମାସରେ ହେବ ଶେଷ ନିଷ୍ପତ୍ତି। ଅଣ ଓଡ଼ିଆ ଠିକାଦାରଙ୍କୁ କଡ଼ା ପାହାର ବସାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଣ୍ଡିଆନ ଯେଉଁ ଠିକାଦାରଙ୍କୁ କାମ ଦେଇଥିଲେ, ସବୁକିଛି ଛଡ଼ାଇ ଆଣିଲେ ଓଡ଼ିଶା ସରକାର। ଏଥର ଓଡ଼ିଶାରେ ଆଉ ରାଜ କରିପାରିବେନି ଅଣ ଓଡ଼ିଆ, କାନମୁଣ୍ଡା ଉଁସିଯିବେ ତାମିଲନାଡୁ। ଓଡ଼ିଶାରେ ସରି ଆସୁଛି ଭିକେ ପାଣ୍ଡିଆନଙ୍କର ବେଳକାଳ। ଏଥର ସେ ଜେଲ୍ ଯିବେ ବୋଲି ଚର୍ଚ୍ଚା ଚାଲିଛି, ଯାହାକୁ ନେଇ ଏହି ମାସରେ ହେବ ଶେଷ ନିଷ୍ପତ୍ତି ବୋଲି ଜଣାପଡ଼ିଛି। ଆଉ ଏହାରି ଭିତରେ ଭିକେ ପାଣ୍ଡିଆନଙ୍କୁ ଘାଇଲା କରି ବଡ଼ କଠୋର ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର, ଯାହା ପାଣ୍ଡିଆନଙ୍କ ପାଇଁ ବିପଦ ସୃଷ୍ଟି କରିଛି। ବିଧାନସଭାରେ ହେଉ କି ବିଧାନସଭା ବାହାରେ ହେଉ, ସବୁବେଳେ ଅଭିଯୋଗ ହୋଇ ଆସେ, ଓଡ଼ିଆ ଠିକାଦାରଙ୍କୁ ଅଣଦେଖା କରାଯାଉଛି ଆଉ ରାଜ୍ୟ ବାହାର ଠିକାଦାର ଓଡ଼ିଶା ସରକାରଙ୍କର ପୋଷା ପୁଅ ସାଜିଛନ୍ତି। ହେଲେ ସରକାର ବଦଳିବା ପରେ ଅଣ ଓଡ଼ିଆ ଠିକାଦାରଙ୍କ ପ୍ରତି ବଦଳିଛି ଆଭିମୁଖ୍ୟ। ସରକାରକୁ ଆସିବାର 7 ମାସ ପରେ ଅଣ ଓଡ଼ିଆ ଠିକାଦାରଙ୍କ ଉପରେ ବାଜିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଛାଟ। ଭିକେ ପାଣ୍ଡିଆନ ଯେଉଁ ଠିକାଦାରମାନଙ୍କୁ କାମ ଯୋଗାଇ ଦେଇଥିଲେ, ସେହି ଠିକାଦାରମାନଙ୍କଠାରୁ ସବୁକିଛି ଛଡ଼ାଇ ଆଣିଛି ଓଡ଼ିଶା ସରକାର। ନବୀନ ପଟ୍ଟନାୟକଙ୍କର ସରକାର ସମୟରେ ହୋଇଥିବା ପ୍ରାୟ 3500 କୋଟିର ପାଞ୍ଚଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଟେଣ୍ଡରକୁ ବାତିଲ କରିଛନ୍ତି ମୋହନ ମାଝୀ। ଗତ 21 ତାରିଖରେ ମେଗା ଲିଫ୍ଟର ଚିଫ୍ ଇଞ୍ଜିନିୟରକୁ ଚିଠି ଲେଖି ପାଞ୍ଚଟି ପ୍ରକଳ୍ପ ଟେଣ୍ଡର ବାତିଲ କରିବାକୁ କୁହାଯାଇଛି। ତେଣୁ ଏବେ ଓଡ଼ିଶାରୁ ଅଣ ଓଡ଼ିଆ ଠିକାଦାରମାନେ ବିଦାୟ ନେବେ ବୋଲି ଅନୁମାନ କରାଯାଉଛି। Larsen and Toubro Limited, Kalpataru Project International Limited, Lakshmi Civil Engineer Services Private Limited, LCC Project Private Limited, NCC Limited, ଏହିସବୁ ଅଣ ଓଡ଼ିଆ ଠିକାଦାରମାନେ ଉଠା ଜଳସେଚନ ପ୍ରକଳ୍ପ ପାଇଥିଲେ, ତାହା ବି ସାଧାରଣ ନିର୍ବାଚନର ମାତ୍ର 2.5 ମାସ ପୂର୍ବରୁ, ଯାହାକୁ ଏବେ ଓଡ଼ିଶା ସରକାର ବାତିଲ କରିଦେଇଛନ୍ତି। ଏହିସବୁ ସଂସ୍ଥା ରାଜ୍ୟର ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ 60,000ରୁ ଅଧିକ ହେକ୍ଟର ଚାଷ ଜମିକୁ 3 ବର୍ଷ ଭିତରେ ଜଳସେଚନ କରିବା ପାଇଁ ଟେଣ୍ଡର ନେଇଥିଲେ। ଏଥିପାଇଁ 3000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ସରକାର ବଦଳିବା ପରେ ନିଷ୍ପତ୍ତି ମଧ୍ୟ ବଦଳି ଦେଇଛନ୍ତି ସରକାର। କିନ୍ତୁ ଏପଟେ ନୂଆ ସରକାର ଟେଣ୍ଡର ବାତିଲକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଉନ୍ନୟନ କମିଶନର ଯିଏକି ଅନୁ ଗର୍ଗ ଅଧ୍ୟକ୍ଷତାରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଟେଣ୍ଡର ବାତିଲ ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। ଆଉ କ୍ଷମତାପ୍ରାପ୍ତ କମିଟି ସୁପାରିଶ ଆଧାରରେ ଟେଣ୍ଡରକୁ ବାତିଲ କରାଯାଇଛି, ଯାହାକୁ ନେଇ ଏବେ ଅନେକ ଲୋକ ଓଡ଼ିଶା ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କରୁଛନ୍ତି। ଏମିତିକି ଆଗକୁ ଭିକେ ପାଣ୍ଡିଆନଙ୍କର ପାଳି ପଡ଼ିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।